420 କନିଷ୍ଠ କିରାଣୀ ପ୍ରମୋଦ ରଥ। ବଲାଙ୍ଗୀର ବିଇଓ ଅଫିସର ଏହି କନିଷ୍ଠ କିରାଣୀ ବିଇଓ ରିଚପାଲ ସାଗର ଏବଂ ଅନ୍ୟ କର୍ମଚାରୀଙ୍କ ସହଯୋଗରେ ହଡପ କରିଥିଲେ 1,71,64,000 ଟଙ୍କା। ନିଜ ସ୍ତ୍ରୀ, ବାପା ଓ ସମ୍ପର୍କୀୟଙ୍କୁ ପେନସନଭୋଗୀ ଦର୍ଶାଇ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଅଭିଯୋଗର ବର୍ଷେ ପରେ ସମସ୍ତ ପ୍ରମାଣ ଯୋଗାଡ଼ କରି ଭିଜିଲାନ୍ସ ପ୍ରମୋଦ ରଥଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ତତ୍କାଳୀନ ବିଇଓ ରିଚପାଲ ସାଗର, ପ୍ରମୋଦଙ୍କ ସମ୍ପର୍କୀୟ ବିଇଓ ଅଫିସର ମୁଖ୍ୟ କିରାଣୀ ମନୋରଞ୍ଜନ ସ୍ୱାଇଁ ଓ ଡିଲିଂ କ୍ଲର୍କ ସନ୍ତୋଷ ଦାସ ଫେରାର ଅଛନ୍ତି।
କୋଟି 71 ଲକ୍ଷର ଟୋଟାଲ ମିସାପ୍ରୋପ୍ରିଏସନ୍ କରିଥିଲେ। ସେମାନେ ବିଭିନ୍ନ ଆକାଉଣ୍ଟ ମାନ ଦେଇକରି, ଫଲ୍ସ ଆକାଉଣ୍ଟ, ଅନ୍ୟ ଲୋକଙ୍କର ଆକାଉଣ୍ଟ ଦେଇକରି ତାକୁ ଟ୍ରେଜେରୀକୁ ପଠେଇକିରି ବ୍ୟାଙ୍କ ଥ୍ରୋରୁ ତାଙ୍କ ଆକାଉଣ୍ଟ ମାନଙ୍କୁ ପଇସା ପଠେଇଥିଲେ। ସେ ପଇସା ଗୁଡ଼ାକ ପୁଣି ନିଜ ନିଜ ଆକାଉଣ୍ଟକୁ ଆଣିକି ସେ ପେମେଣ୍ଟକୁ ମିସାପ୍ରୋପ୍ରିଏସନ୍ କରିଥିଲେ।
ବହୁ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ଟଙ୍କା ଉଠାଯାଇଛି। ଜାଲିଆତି କରି ପେନସନ, ଏରିୟର ଏବଂ ଗ୍ରାଚୁଇଟି ବାବଦରେ ସରକାରୀ ତହବିଲରୁ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଏହି ଦୁର୍ନୀତିର ଚେର ବହୁ ଦୂରକୁ ଲମ୍ବିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ପ୍ରମୋଦ 1992ରୁ ଥଇଥାନ ଯୋଜନାରେ ତାଙ୍କ ବାପାଙ୍କ ସ୍ଥାନରେ ଚାକିରି କରୁଥିଲେ। କିନ୍ତୁ 2013 ଠାରୁ ତାଙ୍କ ବାପା ଅବସର ନେଇଛନ୍ତି ବୋଲି ନକଲି କାଗଜପତ୍ରରେ ପେନସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। 2013 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପ୍ରମୋଦ 1,71,64,000 ଟଙ୍କା ହଡପ କରିଥିବା ଭିଜିଲାନ୍ସ ପ୍ରମାଣ ପାଇଛି।
ଫର୍ଜରୀ ମୁଇଁ ନାଇଁ କରି। ବାପା ନାଁରେ, ମୋର ବାପା ଗୋଟେ କ୍ଲେମେଣ୍ଟ, ସେ ଗୋଟେ ସିନିୟର ସିଟିଜନ୍, ସେ ଗୋଟେ ରିଟାୟାର୍ଡ଼ ଟିଚର। ସେ 1992 ସାଲରୁ ରିଟାୟାର୍ଡ଼ କରିଛନ୍। ତାଙ୍କର ଗୁଡ଼ାଏ କ୍ଲେମ୍ ଥିଲା ସେନ। 89ର ପେ ଫିକ୍ସେସନ୍ ନାହିଁ, 91ର TBA ନାହିଁ, ପେନ୍ସନାରୀ ବେନିଫିଟ୍ କିଛି ସେ ନାଇଁ ଭାଇ। ମୁଇଁ କୌଣସି ବିଲ୍ ପ୍ରିପେୟାର ନାଇଁ କରି, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ ନ।
ବାପାର ଡେଟ୍ ଅଫ୍ ବାର୍ଥ ଆଉ ଡେଟ୍ ଅଫ୍ ରିଟାୟାରମେଣ୍ଟ ସବୁ ଫଲ୍ସ ଡକୁମେଣ୍ଟ ବନେଇକି ବିଇଓଙ୍କ ସାହାଯ୍ୟରେ ସେ ଏକ୍ସଟ୍ରା ପେନସନ୍ ତାଙ୍କୁ ଦିଆ କରିଥିଲା। ଆକାଉଣ୍ଟ ନମ୍ବର ଜଣଙ୍କର, ନାଁ ଜଣଙ୍କର। ବିଇଓ ଯେତେବେଳେ ସାଇନ୍ କରୁଛନ୍ତି ଆଜ୍ ଏ DDO, ତ ତାକୁ ଟ୍ରେଜେରୀ ପାସ୍ କରୁଛି, ସେଇ ହିସାବରେ ବ୍ୟାଙ୍କ ସେଇଠିକି ପଇସାଟା ଟ୍ରାନ୍ସଫର ହେଉଛି।
ଅଧିକ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।